ଆମେ ଗୋଟିଏ ବହୁତ ବଢ଼ିଆ ନିର୍ବାଚନ ଲଢ଼ିଛୁ। ଦୀର୍ଘ ଏକ ମାସ ଧରି କଠିନ ପରିଶ୍ରମ କରିଛୁ। ଆମେ ଯେଉଁଟା ଚାହୁଁଥିଲୁ ତାହା ହୋଇପାରିଲା ନାହିଁ। ତଥାପି ଆମର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆମକୁ ସମର୍ଥନ କରିଥିବାରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ହାର ଜିତ୍ ସବୁ ଦେଖିଛୁ। ଆମେ ପରାଜୟକୁ ସ୍ୱୀକାର କରୁଛୁ, କିନ୍ତୁ ଆଗାମୀ ଦିନରେ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଆମେ ନିଜକୁ ଆତ୍ମସମୀକ୍ଷା କରିବୁ। ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଚଳିତ ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳରୁ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ହୋଇଥିବା ଯୁବନେତା ସମରେନ୍ଦ୍ର ମିଶ୍ର। ଚଳିତ ନିର୍ବାଚନରେ କଂଗ୍ରେସର ସମସ୍ତ କର୍ମକର୍ତ୍ତା ନିର୍ବାଚନ ପ୍ରଚାରରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ନିଜର ଆଭାର ପ୍ରକଟ କରିଛନ୍ତି।
ହିସାବରେ ନିର୍ବାଚନ ଲଢ଼ା ହେଉଛି। ଆଉ ଆପଣମାନେ ଯଦି ଭାବୁଛନ୍ ଯେ ପାର୍ଲାମେଣ୍ଟ ପ୍ରାର୍ଥୀ ବଲାଙ୍ଗୀରର ଡିସିଜନ ହେଇକରି କଂଗ୍ରେସ ପାର୍ଟି ଏଥର ଦେଇଛେ ବୋଲିକିରି, ଆପଣମାନେ ଦେଶର ରାଜନୀତି ନାଇଁ ବୁଝୁଛନ୍। ଆଜି ଆପଣମାନଙ୍କ ମାଧ୍ୟମରେ ବଲାଙ୍ଗୀରବାସୀଙ୍କୁ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ବି ଯେଉଁମାନେ ବି ସହଯୋଗ କରିଛନ୍, ଧନ୍ୟବାଦ ଜଣାବାର ଲାଗି। ଯାହା ବି ଚଳିତ ନିର୍ବାଚନର ଫଳାଫଳ ହେଲା।
ଆଗକୁ ବଲାଙ୍ଗୀର ବିକାଶ ପାଇଁ ପୂର୍ବପରି ନିଜର କାର୍ଯ୍ୟକ୍ରମ ଜାରି ରହିବ ଓ ଗୋଟିଏ ବିରୋଧୀ ଦଳ ଭାବରେ ସରକାରୀ ଦଳ ଲୋକଙ୍କ ପାଇଁ କେଉଁ କେଉଁ କାମ କରିଛନ୍ତି ସେ ବାବଦରେ ଆମେ ପ୍ରଶ୍ନ କରିବୁ ବୋଲି ସମରେନ୍ଦ୍ର ମିଶ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।